ଯେତିକି ଦେଖୁଛି, ମୋତେ ଫିଲ୍ ହେଉଛି ମୁଁ ସବୁ ନେଇକି ପଳେଇବି କି ଆଉ ଘରକୁ, ଆଉ କିଏ ନେବେନି, ମୋତେ ଏମିତି ଫିଲ୍ ହେଉଛି। କିନ୍ତୁ ମୁଁ ଯଦି ସବୁ ନେଇଯିବି, ଆମର ଗେଷ୍ଟ ମାନେ କ'ଣ କରିବେ?
ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ମୋର 10 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଯଦ୍ୱାରା କି ଆମେ ଆଜି କଷ୍ଟମର, ଆମର ନିଜ କଷ୍ଟମର ମାନେ ଯେଉଁମାନେ ପିଲର ଅଫ୍ the farm ଯେଉଁ କୁହାହେଉଛି, ପ୍ଲସ୍ କଷ୍ଟମର୍ସ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ସେମାନଙ୍କୁ ସ୍ପେଶାଲ ଗିଫ୍ଟ, ଡିସକାଉଣ୍ଟ, ଅଫର୍ ସବୁ ଅଛି, ମାନେ ଏସ୍ୟୁର୍ଡ ସବୁ।
ନିହାତି ଆଜି ଫାର୍ଷ୍ଟ ତ ମୁଁ ବଦ୍ରି ସାର୍ଙ୍କୁ thank you କହିବି। ପ୍ରକୃତରେ ବଦ୍ରି ସାର୍ଙ୍କ ପାଇଁ ଏସବୁ କିଛି ପସିବଲ୍ ହେଇପାରିଛି। ତାଙ୍କର ଡେଡିକେସନ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ଋତିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଉପରେ ବହୁତ ଅଧିକା ଅଛି। ଆଉ ସିଏ ଆମରି ଗାଁ ଲୋକ, ବ୍ରହ୍ମପୁର। ସୋ ଗୋଟେ କନେକ୍ସନ୍ ଅଛି ଆମ ଭିତରେ ଯେ ବହୁତ ଭଲ କନେକ୍ସନ୍। ନିଜ ଗାଁର ଚିହ୍ନା ମଣିଷଙ୍କ ସହିତ ଯେତେବେଳେ ଭେଟ ହେଇଯାଏ, ଗୋଟେ ଅଲଗା ପ୍ରକାରର ଭାଇବ୍ସ କ୍ରିଏଟ୍ ହୁଏ। ତ ମୁଁ ବହୁତ ଲକି ଫିଲ୍ କରୁଛି, ମୁଁ ଋତିକା ଗୋଲ୍ଡସର ଗୋଟେ ପାର୍ଟ ହେଇପାରିଛି, and thank you so much, Badri sir, ଆପଣ ଚିନ୍ତା କଲେ ଆପଣଙ୍କର ଗାଁ ଝିଅକୁ ବ୍ରାଣ୍ଡ ଆମ୍ବାସେଡର କରିବା ପାଇଁକି। Thank you so much for that, and definitely ମୁଁ ୱିଶ୍ କରିବି ଆଜି 10th anniversary Ritika ଗୋଲ୍ଡସର ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ, ଋତିକା ଗୋଲ୍ଡସର ଏଣ୍ଟାୟାର ଟିମ୍କୁ happy 10th anniversary to all of you, and ମୋର ସବୁ ରିପୋର୍ଟର୍ସ ଭାଇମାନଙ୍କୁ thank you so much. ଆପଣମାନେ ଆସିଲେ ଆଜି ଆମ ସହିତ, ଗୋଟେ ଆମର ଏଇ ଫଙ୍କସନ୍ରେ ଆପଣମାନେ ଜଏନ୍ କଲେ, ଗୋଟେ ପାର୍ଟ ହେଲେ ଆମ ସହିତ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବାସ୍, ୱିଶ୍ କରୁଛି ଆହୁରି ଅଧିକା ଉନ୍ନତି ହଉ, ବହୁତ ଅଧିକା ଗୋଲ୍ଡ ସେଲ୍ ହଉ, ଡାଇମଣ୍ଡ ସେଲ୍ ହଉ। ଆଉ ଏଇଠୁ ଗଲାବେଳେ ମୁଁ ଭାବୁଛି, ଯେତିକି ଦେଖୁଛି, ମୋତେ ଫିଲ୍ ହେଉଛି ମୁଁ ସବୁ ନେଇକି ପଳେଇବି କି ଆଉ ଘରକୁ, ଆଉ କିଏ ନେବେନି, ମୋତେ ଏମିତି ଫିଲ୍ ହେଉଛି। କିନ୍ତୁ ମୁଁ ଯଦି ସବୁ ନେଇଯିବି, ଆମର ଗେଷ୍ଟ ମାନେ କ'ଣ କରିବେ?
ମାନେ ୟାକୁ ତ ମୋର ଉତ୍ତର ନାହିଁ। ମୁଁ ଏତେ ସୁନ୍ଦର ମାନେ 10 ବର୍ଷ କମ୍ପ୍ଲିଟ୍ କରିଦେଇଛି, ମୁଁ ଜାଣିପାରିଲିନି ଯେ ମୋ 10 ବର୍ଷ ଏତେ ସୁନ୍ଦର କେମିତି କଟିଗଲା। ଏ 10 ବର୍ଷରେ ମୁଁ ଯେଉଁ କଷ୍ଟମର ସପୋର୍ଟ ପାଇଛି, ମାନେ ଆଜି ଦିନରେ ମୁଁ 6 କୋଟିରୁ, ବର୍ଷର ଷ୍ଟାର୍ଟିଂରୁ ଆଜି 100 କୋଟି ଉପରେ ପହଞ୍ଚିଗଲିଣି। ତେଣୁକରି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେଉଁ କଷ୍ଟମରମାନଙ୍କ ସପୋର୍ଟ।